ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ କିଛି ଦିନ ହେଲା ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ମଝିରେ ହଜବେଣ୍ଡ ଆସିଥିଲେ। ହଜବେଣ୍ଡ ତ ଜାଣିଥିବେ, ଏଠି ରହନ୍ତିନି ବହୁତ, ଏବେ ବହୁତ ଆସିବା କମିଯାଇଛି। ବହୁତ ଅଳ୍ପ ଦିନ ପାଇଁ ଆସୁଛନ୍ତି, ସିଏ ବି କାମରେ ଆସୁଛନ୍ତି, ମାନେ ଓଡ଼ିଶା କାମରେ ସିଏ ଆସିଲେ ଘରକୁ ଆସନ୍ତି ବହୁତ ଅଳ୍ପ ଦିନ ପାଇଁ। ତ ସେଇଥିପାଇଁ ଟିକେ ଏପଟ ସେପଟ, ମାନେ ଅଳ୍ପ ଦିନ ପାଇଁ ଆସନ୍ତି, ମାନେ ସବୁ ଟିକେ ମାର୍କେଟିଂ ଥାଏ। ତାପରେ ଆଗକୁ ଦଶହରା ଆସୁଛି, ସେ ପାଇଁ ଟିକେ କିଣାକୁଣି ରହିଯାଇଥିଲା। ଆଉ ସବୁ ଏମିତି ଯାଇଥିଲୁ ଗୋଟେ ଜାଗାକୁ, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିବେ କୁଆଡ଼େ ଯାଇଥିଲି, ମୁଁ କହିବି ଆପଣଙ୍କୁ ପରେ। ତ ଏବେ ମାନେ ବହୁତ ଦିନର ଇଚ୍ଛା ଥିଲା ଗୋଟେ ଜାଗାକୁ ଯିବାକୁ, ସେଇଟା ଯାଇଥିଲି। ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାବା, କ'ଣ ଏଗୁଡ଼ା କୁନୁ ବନେଇକି ରଖିଦେଲୁଣି? ସ୍ୟାଣ୍ଡୱିଚ୍ ପାଇଁ ମୋ ପୁଅ ବନେଇକି ରଖିଦେଇଛି। ବାବା, କ'ଣ ଦେଇଛି ଦେଖନ୍ତୁ ଷ୍ଟଫିଂ। ମାଲୋ, ସରି, କେତେ କଥା ତତେ ଆସୁଛି କୁନୁ। ବାବା, ତିନିଟା କାହାର? ତୋର ଗୋଟେ, ମୋର ଗୋଟେ, ଦିଦିର ଗୋଟେ। ମା, ଆଉ ଜଣେ କେମିତି ଶୋଇଛି ଦେଖନ୍ତୁ, ପୁରା ତା ଇଏ କୁସନଟା ବାହାର କରି ଆଣିଛି, ଓଲଟେଇ ପକେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ, ମୋ ହଜବେଣ୍ଡ ଆଉ ଦୁଇଟା ଛୁଆ, ଆମେମାନେ ରାତି ବର୍ତ୍ତମାନ ହେଇଛି, ଟିକେ ମାର୍କେଟିଂ ପଳେଇଥିଲୁ ଆମେ ଏମିତି ଗ୍ରୋସରୀ ଆଣିବାକୁ। ମୁଁ ଯାଇଥିଲି ରିଲାଏନ୍ସ। ତ ସେଠୁ ଏବେ ଆମେ ଯାଉଛୁ କୁଆଡ଼େ କହିଲେ, ପେଟ ପୂଜା କରିବାକୁ। ବହୁତ ଦିନ ହେଲା ହଜବେଣ୍ଡ ନଥିଲେ, ତ ପେଟଟା ପୂଜା ହେଇନି ନା, ତ ସେଇଥିପାଇଁ ଆମେ ଆସିଛୁ ଆଜି ଗୋଟେ ବଢ଼ିଆ ଜାଗାକୁ, ଜଙ୍ଗଲ ଭ୍ୟୁ। ଏଇଟା ମୋତେ ବହୁତ ଆଗରୁ ବି ମୁଁ ଥରେ ଆସିଲି। ଜଙ୍ଗଲ ଭ୍ୟୁ ତ ବହୁତ ସାରା ଅଛି, ଆଗରୁ ବି ମୁଁ ଯାଇଛି ଅଲଗା ଜଙ୍ଗଲ ଭ୍ୟୁକୁ, କିନ୍ତୁ ଏଇ ଜଙ୍ଗଲ ଭ୍ୟୁଟା ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ ତା ଭିତରେ। ଏଇଟା ଆକ୍ଚୁଆଲି ତ୍ରିଶୁଳିଆ ଆଉ ନନ୍ଦନକାନନରୁ ଆଗକୁ ଗଲେ ତ୍ରିଶୁଳିଆ ପୂର୍ବରୁ ଏଇଟା ଅଛି। ଦେଖନ୍ତୁ ତା ଭିତରେ କେତେ ସୁନ୍ଦର। ତ ଏଇଠି ଆଗରୁ ବି ଆମେ ଥରେ ଆସିଥିଲୁ, କିନ୍ତୁ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ତ ସେଇଟା ଯଦି ହେବ ଏଇ ଭିଡ଼ିଓ ସାଙ୍ଗରେ ମୁଁ ତାକୁ ଆଡ଼୍ କରିକି ସେୟାର କରିବି। ହଁ, ଏଇପଟେ ଆସ, ଏଇପଟେ। ହଁ, ଚାଲ। ବାহ, ବଢ଼ିଆ ହେଇଛି ତ। ତ ଏଇଟା କିଛି ଲାଷ୍ଟ ଟାଇମ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଆ ଭିତରେ। ଏଇଟା ପାଣି ବାହାରେ ବୋଧେ ଅନ୍ୟ ଦିନମାନଙ୍କରେ। ହଁ, ୱାଓ, ବଢ଼ିଆ ହେଇଛି।
ସେଇଠି ଟେବଲ ଖାଲି ଅଛି।
ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି ନା?
ମାମା, କଣ ଏଇଠି ବସିବ ନା ସେଠି ମଝିରେ?
ତୋ ପାପାକୁ ପଚାର, ମୁଁ ଜାଣିନି। ଝୁଲରି ଝୁଲରି ଝୁ ମୋ ଗୌରାଙ୍ଗ ସୁନ୍ଦର କରିଛୁ, ଝୁଲରି ଝୁ ଗୌରାଙ୍ଗ ସୁନ୍ଦର। ଚା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନଜାରା, କେତେ ସୁନ୍ଦର।
ଚାଲ ଚାଲ। ୱାଓ,
ମୁଁ କଣ ସୁନ୍ଦର ନା ଏମିତି କଣ କରିଦେଲି? ମାମା, ମୁଁ ଏଇଟା ନେବି।
ୱାଓ, ତା ଫୁଲଟା କେତେ ସୁନ୍ଦର ହେଇଛି ନା?
ମତେ ଏଇଟା ଟିକେ ଦେବେ?
ପଦ୍ମ ଫୁଲ ନା କ'ଣ?
ହୁଁ, ପଦ୍ମ ଫୁଲ ପରା, ପଦ୍ମ ଫୁଲ ସବୁଆଡେ ପକାଇ ସେଇ କଥା ମୁଁ କହୁଥିଲି।
ନା, ପଦ୍ମ ଫୁଲ।
ଆଉ କଣ?
ସେଟା ତ ଏମିତି ପୁରା ବେସ୍।
ଖୋଲିବ, ଖୋଲିବ ଏଟା।
ନା ନା, ସେଟା
ପରା ସବୁଆଡେ ଲାଗି ସବୁ କୁଣ୍ଡ ଭିତରେ।
ହେଲା ପଦ୍ମ।
ସେଟା ଝଡି ପଡିଛି।
ହଁ ପରା, ଏମିତି ହେଇଥାଏ। ମା, କେତେ ସୁନ୍ଦର କର ହେଇଛି ଦେଖିଲୁ। ବାह, ବଢ଼ିଆ ହେଇଛି। ହୁଁ ହୁଁ କରିଦେଇଛନ୍ତି ଗୁଡ଼ା।
ମାଉସୀଙ୍କର ବାହାଘରରେ
ଏଇ ବାଜି ତ ଉଡୁନି, ଏ ପାଖକୁ ଆସିକି ଯାହା ବି କଲା ବେଳକୁ।
ସେ
ଏଇ ବାଜି ତ ଉଡୁନି।
ବସି ଚୁପଚାପ, ସେ ଭାବୁଛି ତୁ କିଛି ଖାଇବାକୁ ଦବୁ ତାକୁ, ସେଇଥିପାଇଁ ସେ।
ଏଇ ବାଜି ଗୁଡା ତ ଉଡୁନାହାନ୍ତି ଆମ।
ତ ସେତିକି ଥିଲା ଲାଷ୍ଟ ଟାଇମ୍ର ଭିଡ଼ିଓ। ତ ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିଦେଲି। ତ ଏଇଟା ହେଲା ଏବେର ଭିଡ଼ିଓ, ଏବେ ଯେଉଁ ଆମେ ଯାଇଥିଲୁ। ତ ଆମେ ଫାଇନାଲି ମଗେଇଥିଲୁ କ'ଣ ଖାଇବୁ ବୋଲି ଭାବିକି। ଆଉ ମୋତେ ଟିକେ ମଟନ୍ ଇଚ୍ଛା ଥିଲା, ତ ପୋଡ଼ା ମଟନ୍ ମଗେଇଥିଲୁ ଆଉ ନାନ୍ ମଗେଇଥିଲୁ। ଆଉ ପିଲାମାନେ ତ ମଟନ୍ ଭଲ ପାଉନାହାନ୍ତି, ଆଉ ସିଏ ଚିକେନ୍ ମୁଗଲାଇ ନା କ'ଣ ମଗେଇଥିଲେ। ଆଉ ହଜବେଣ୍ଡଙ୍କର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ତଡ଼କା। ବାସ୍, ପେଟେ ନାଦି ଦେଇ ଆମେ ଚାଲିଲୁ। ଏଥର ବି ଟିକେ ପାର୍କ ଆଡ଼େ ବୁଲି ନ ଆସିଲେ ଭଲ ଲାଗିବନି ନା। ତ ପାର୍କ ଆଡ଼େ ଟିକେ ଯାଇଥିଲୁ। ପାର୍କଟା ତ ବହୁତ ସୁନ୍ଦର ଆପଣମାନେ ଆଉ ଏତେ ସୁନ୍ଦର ଦେଖନ୍ତୁ, ପଦ୍ମ ଫୁଲ ସବୁ ଏମିତି ଲଗା ହେଇଛି ପାର୍କରେ। ଝିଅ ଟିକେ, ପୁଅ ଟିକେ ଏମିତି ସବୁ ଦୋଳିରେ ଝୁଲିକି, ତାପରେ ଫଟୋ ଫଟୋ ଉଠେଇକି, ଏମିତି ଟିକେ ବୁଲାବୁଲି କରିକି ଆଉ ଆମେମାନେ ଚାଲିଲୁ ଏବେ ଘରକୁ। ଦେଖନ୍ତୁ, ରାସ୍ତାଘାଟ କେତେ ସୁନସାନ ହେଇ ଆସିଲାଣି, କାହିଁକିନା ଏବେ 10:30 ପାଖାପାଖି ହେଇଗଲାଣି। ତ ସେଇଥିପାଇଁ ଟିକେ ମାନେ ରାସ୍ତାଘାଟ ସୁନସାନ ହେଇଯାଇଛି। ତ ଚାଲିଲୁ ଘରକୁ। ତ ଗାଡ଼ିରେ ସବୁ ଥିଲା ଗ୍ରୋସରୀ ଜିନିଷ, ଯେଉଁଟାକି ରିଲାଏନ୍ସରୁ ଆଣିଥିଲି, ସେଗୁଡ଼ାକ ଆଣିକି ଏବେ ଘରେ ଗଦେଇଛି। ତାକୁ ପରେ ଟାଇମ୍ ହେଲେ ରଖିବି।